ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ବ୍ରହ୍ମପୁର, ବାରିପଦା, କଳାହାଣ୍ଡିରୁ କୋରାପୁଟ ସବୁଠି ଜାଡ଼ ପ୍ରଭାବରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ପିକେ ନାଥ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ କରୁଛି। ସାରା ରାଜ୍ୟରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି, ଖାସ କରି ପାଣିପାଗ ବିଭାଗର ଆକଳନ କ'ଣ କହୁଛି, ଆଗକୁ ଶୀତ ବଢ଼ିପାରେ କି?
ଆଜି ଆମ ଓଡ଼ିଶାରେ ଶୁଖିଲା ପାଗ ଅନୁଭୂତ ହେବ, କିନ୍ତୁ 1 ତାରିଖ, 2 ତାରିଖ, 3 ତାରିଖ ପାଇଁ ଓଡ଼ିଶାର ଅନେକ ଅଞ୍ଚଳରେ ମାନେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଅଛି। 1 ତାରିଖରେ ଆମର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟର ଅଳ୍ପ କେତେକ ଅଞ୍ଚଳରେ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ଅଞ୍ଚଳରେ ଶୁଖିଲା ପାଗ ଅନୁଭୂତ ହେବ। ସେଭଳି 2 ତାରିଖରେ ଆମର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କାଁ ଭାଁ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। 3 ତାରିଖରେ ଆମର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କାଁ ଭାଁ ଅଞ୍ଚଳରେ ଏଇଭଳିଆ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସମ୍ଭାବନା ଦୃଷ୍ଟିରୁ ରାତିର ମିନିମମ୍ ଟେମ୍ପରେଚର 2-3 ଡିଗ୍ରୀ ବଢ଼ିବ। ତାପରେ 4 ତାରିଖ ପରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆମର 3 ତାରିଖ ଏବଂ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ ହୋଇଛି। ତା ଫଳରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେଉଁଝର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଥଣ୍ଡରଷ୍ଟର୍ମ ସହିତ କୁଆପଥର ବୃଷ୍ଟିର ସମ୍ଭାବନା ଅଛି। ସେଭଳି 4 ତାରିଖରେ ଆମର ଉପକୂଳ ଓଡ଼ିଶା ଏବଂ ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ ଗଜପତି ଡିଷ୍ଟ୍ରିକ୍ଟରେ କାଁ ଭାଁ ଅଞ୍ଚଳରେ କୁଆପଥର ସହିତ ବୃଷ୍ଟି ହେବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ନାଥ, ଯେ ଦେଖିବା ଟେମ୍ପରେଚର କଥା ଯଦି ଜାଣିବାକୁ ଚାହିଁବି ଯେ ଆକଳନ ଅନୁସାରେ ବର୍ତ୍ତମାନ ସବୁଠୁ ଲୋ ଟେମ୍ପରେଚର କୋଉଠି ଅନୁଭୂତ ହେଉଛି ରେକର୍ଡ ଅନୁସାରେ?
ଏହା ଆଜିର ଟେମ୍ପରେଚର ତ ଆମ ପାଖରେ ଆଭେଲେବୁଲ୍ ନାହିଁ। ଗତକାଲି ସକାଳ 8:30 ସୁଦ୍ଧା ଓଡ଼ିଶାର 16ଟି ଅଞ୍ଚଳର ଟେମ୍ପରେଚର 10 ଡିଗ୍ରୀରୁ କମ୍ ଥିଲା ଏବଂ ସୋନପୁରର ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା ଏବଂ ମାଲକାନଗିରିର ସର୍ବାଧିକ 29 ଡିଗ୍ରୀ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା।
ଶ୍ରୀଯୁକ୍ତ ନାଥ, ସବୁଠୁ ବର୍ତ୍ତମାନ ଯଦି ଦେଖିବା କେଉଁ କେଉଁ ଜିଲ୍ଲାକୁ ଅଧିକ ଶୀତର ପ୍ରଭାବ ବଢ଼ିପାରେ ବୋଲି ଆପଣ ଆକଳନ କରୁଛନ୍ତି ବା ପୂର୍ବାନୁମାନ କରାଯାଉଛି?
ବର୍ତ୍ତମାନ ବର୍ଷା ଦୃଷ୍ଟିରୁ ଟେମ୍ପରେଚର ବଢ଼ିବ, ତେଣୁ ଶୀତର କମିବାର ପ୍ରଭାବ ଅଛି। କିନ୍ତୁ 4 ତାରିଖ ପରେ ପୁଣି ବର୍ଷା ମାନେ ଶୀତ ଅନୁଭୂତ ହେବାର ସମ୍ଭାବନା କରାଯାଉଛି।